ପିଲାମାନେ, +3ର ଆମର ମେରିଟ୍ ଲିଷ୍ଟ ବାହାରି ଯାଇଛି ଫାର୍ଷ୍ଟ ସିଲେକ୍ସନ୍ର। ସୋ କିଛି ପିଲା ଠିକ୍ସେ ବୁଝିପାରୁନାହାନ୍ତି, କିଛି ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଆସିନାହିଁ। ତ ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ସମସ୍ତଙ୍କୁ ମୁଁ ଡିଟେଲ୍ସରେ କହିବି କ'ଣ କରିବ, କେମିତିକା ନେକ୍ସଟ ଷ୍ଟେପ୍କୁ ନେବ ଆଉ ତୁମେ କ'ଣ କଲେ ଠିକ୍ସେ ହେଇପାରିବ, ଠିକ୍ ଅଛି? ଆଉ ପିଲାମାନେ କେଉଁ ଜାଗାରେ ଭୁଲ ବି କରିଛନ୍ତି, ମୁଁ ସେଇଟାକୁ ମେନସନ୍ କରିବି। ବହୁତ ସାରା ପିଲା ସେ ସେମ୍ ମିଷ୍ଟେକ୍କୁ ରିପିଟ୍ କରିଛନ୍ତି, ସେଇଥିପାଇଁ ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ନାଁ ଆସିନାହିଁ, ଠିକ୍ ଅଛି? ତ ଡିଟେଲ୍ସରେ କହିବି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। Welcome back to our channel DP Chemistry. So ପିଲାମାନେ, ତ ଦେଖ ପିଲାମାନେ, ପ୍ରଥମ ଜିନିଷ ତୁମେ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଯିବ। ଅଲରେଡ଼ି ତୁମେ ଜାଣିସାରିଥିବ କେନ୍ତା ମେରିଟ୍ ଲିଷ୍ଟକୁ ଚେକ୍ କରିବାର ଅଛି, ବଟ୍ ଫିର୍ ବି I am telling you in short, right? ତ ଏଇଠି ଦେଖ ପିଲାମାନେ, ହାୟର ସେକେଣ୍ଡାରୀ, ଏଇ ଯେଉଁ ହାୟର ଏଜୁକେସନରେ ଲେଖା ହେଇଛି ଆମର କ'ଣ ନା ହେଉଛି ଡିଗ୍ରୀ +3, ରାଇଟ୍? ତ ତୁମମାନଙ୍କୁ କ'ଣ କରିବାର ଅଛି? ସେଇଠି କ୍ଲିକ୍ କରିବାର ଅଛି। ସେଠି କ୍ଲିକ୍ କଲା ପରେ ତୁମେ କ'ଣ ଆସିବ? ଏଇ ୱେବସାଇଟ୍ଟା ଖୋଲିବ। ଏଇ ୱେବସାଇଟ୍ଟା ଖୋଲିଲା ପରେ ଏଇଠି ତୁମେ ଦେଖିପାରୁଥିବ ଯେ ପିଲାମାନେ, ଆମର ଅଛି ମେରିଟ୍ ଲିଷ୍ଟ, ଆଉ ଗୋଟେ ଅଛି ମେରିଟ୍ ଲିଷ୍ଟ PWD, right? ତ ଆମକୁ ମାରିବାର ଅଛି ନର୍ମାଲି ସବୁ ପିଲାଙ୍କର ମେରିଟ୍ ଲିଷ୍ଟରେ, ଠିକ୍ ଅଛି ନା? ତ ଆମେ ମେରିଟ୍ ଲିଷ୍ଟରେ କ୍ଲିକ୍ କରିବା। ତ ମେରିଟ୍ ଲିଷ୍ଟରେ କ୍ଲିକ୍ କଲେ ପିଲାମାନେ, ଏଇଠି ଆମକୁ ଆସିବ। ତେଣୁ ଦେଖ, ଏଇଠି କ'ଣ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମତଃ ଏଇଟା ହେଲା, ଏଇଠି ସବୁଗୁଡ଼ାର ଅଲଗା ଅଲଗା ମେରିଟ୍ ଲିଷ୍ଟ ବାହାରିଛି। ଜେନେରାଲର ଅଲଗା, ଏସ୍ସିର ଅଲଗା, ଏସ୍ଟିର ଅଲଗା, ESM, SDP, COM ଅଲଗା, ଠିକ୍ ଅଛି ନା? ଓକେ, ତାପରେ ହେଉଛି ଆମର ୱେଟେଜ୍ର ଅଲଗା ଅଛି, ରାଇଟ୍? ବୁଝିପାରିଲ ଛୁଆ? କିଛି ପ୍ରୋବ୍ଲେମ୍ ନାହିଁ। ତ ମୋ କହିବା କଥା ହେଲା, ଏଇଠି ଦେଖ, ଆମକୁ ନର୍ମାଲି ସ୍ପେଶାଲି ସବୁ ପିଲା ଏତିକ କ୍ୟାଟେଗୋରୀରେ ବେଶୀ ଦେଖିବେ, ରାଇଟ୍? ଆଉ ୱେଟେଜ୍ଟା ବି ସେଇ ଜେନେରାଲ କ୍ୟାଟେଗୋରୀ ଭିତରେ ରଖାହେଇଛି, ତ ସେଇ ଜିନିଷଟାକୁ ବି ନୋଟିସ୍ କରିବାର ଅଛି। ଓକେ, ତ ଦେଖ ପିଲାମାନେ, ତାପରେ ତୁମମାନଙ୍କୁ କ'ଣ କ'ଣ ଡିଟେଲ୍ସ ଦେବାର ଅଛି। ଦେଖ, ତୁମେ ପ୍ରଥମ ଜିନିଷ କେଉଁ ଡିଷ୍ଟ୍ରିକ୍ଟର, ରାଇଟ୍? ତୁମେ କେଉଁ ଡିଷ୍ଟ୍ରିକ୍ଟର କଲେଜରେ ଆପ୍ଲାଏ କରିଥିଲ, ତାପରେ କଲେଜଟାର ନାଁ ଏଠି ଦେବ, ତାପରେ ସବଜେକ୍ଟ, ସବଜେକ୍ଟ ନୁହଁ, ତାପରେ ଷ୍ଟ୍ରିମ୍ ଦେବ, ରାଇଟ୍? ତାପରେ ଷ୍ଟ୍ରିମ୍ କ'ଣ ଅଛି ଏଠି ସିଲେକ୍ସନ୍ କରିବ। ଷ୍ଟ୍ରିମ୍ ପରେ ଏଠି ସବଜେକ୍ଟକୁ ଯିବ। ଯେମିତି ମୁଁ ତୁମମାନଙ୍କୁ କହିବି, ଯଦି ତୁମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅନର୍ସ ପାଇଁ ଆପ୍ଲାଏ କରିଥିଲ, ତାହେଲେ ତୁମର ଷ୍ଟ୍ରିମ୍ ହେଲା ଫିଜିକାଲ ସାଇନ୍ସ, ରାଇଟ୍? ଯଦି ତୁମେ ହେଉଛି ବାୟୋଲୋଜି କିମ୍ବା ଜୁଲୋଜି, ମାନେ ଜୁଲୋଜି କିମ୍ବା ବଟନୀ ପାଇଁ ୟୁଜ୍ କରିଥିଲ, ତାହେଲେ ବାୟୋଲୋଜିକାଲ ସାଇନ୍ସ ଦେବ। According to that you can go and search, right ପିଲାମାନେ? ତ ପିଲାମାନେ ଦେଖ, ଏଇଠି ଆମକୁ ପ୍ରଥମେ ଷ୍ଟ୍ରିମ୍ ଚୁଜ୍ କରିବାର ଅଛି, ଦେନ୍ ସବଜେକ୍ଟ ଚୁଜ୍ କରିବାର ଅଛି। ଦେନ୍ ପିଲାମାନେ, ଏଇଠି କଲେଜ ଟାଇପ୍ ଜେନେରାଲ ହିଁ ରଖିବ, ଠିକ୍ ଅଛି ନା? ଜେନେରାଲ ଗୋଟେ ଅଛି ଆଉ ଗୋଟେ ସାଂସ୍କ୍ରିଟ ଟୁଲ୍ ଅଛି। ତ you are not under Sanskrit tool, ତୁମେ ଜେନେରାଲ କଲେଜରେ ହିଁ ପଢ଼ୁଛ। ତାପରେ ଏଇଠି ଶୋ ମାରିଦେବ, ଠିକ୍ ଅଛି ନା? ଯେମିତି ମୁଁ ତୁମମାନଙ୍କୁ କରିକି ଦେଖେଇ ଦେଉଛି। ମୁଁ କରେଣ୍ଟଲି ଉଦଳାରେ ରୁହେ, right? I am from Mayurbhanj and my local town is Udala, right ପିଲାମାନେ? ତ ପିଲାମାନେ, ମୁଁ ଡାଇରେକ୍ଟଲି ଯଦି ମାରିବି ଡିଷ୍ଟ୍ରିକ୍ଟ, ଦେଖ ପିଲାମାନେ, ମୁଁ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ମାରିବି, ମୟୂରଭଞ୍ଜ, ମୟୂରଭଞ୍ଜ, ମୟୂରଭଞ୍ଜ। ଓକେ, ତ ତାପରେ କଲେଜ ଛୁଆ, କଲେଜ ହେଉଛି ଉଦଳା କଲେଜ, ଉଦଳା କଲେଜ, ଉଦଳା ଦେଖିପାରୁଥିବ। ମୁଁ ଏଇ କଲେଜରେ +3 ପଢ଼ିଥିଲି, ରାଇଟ୍ ପିଲାମାନେ? ଦେଖ, ତାପରେ ହେଉଛି ଆମେ ଯଦି ଦେଖିବା stream of selected student, physical science, right? ତ ଫିଜିକାଲ ସାଇନ୍ସକୁ ଯିବା। ତାପରେ ସବଜେକ୍ଟ ମୁଁ କେମିଷ୍ଟ୍ରି ଚୁଜ୍ କରୁଛି। Then I will click on the show. ତ ଶୋ କଲେ ଏଇଠି ଦେଖ ପିଲାମାନେ, ସବୁ ଲିଷ୍ଟ ବାହାରୁଛି। ତ ଦେଖ ପିଲାମାନେ, ଏଇଠି ତୁମକୁ କିଛି ଜିନିଷ ବୁଝିବାର ଅଛି। ଏଇଠି ଦେଇଛି ସାଙ୍କସନ୍ ଷ୍ଟ୍ରେନ୍ଥ 24, that means ଅତି ବେଶୀରେ ଟୋଟାଲ ସିଟ୍ ହେଲା 24ଟା କେମିଷ୍ଟ୍ରି ଅନର୍ସରେ, ରାଇଟ୍? ତ ସିଲେକ୍ଟେଡ୍ ହେଇଛନ୍ତି କେତେ ଜଣ? 20 ଜଣ। ଫାର୍ଷ୍ଟ ସିଲେକ୍ସନରେ 20 ଜଣ ସିଲେକ୍ଟ ହେଇଛନ୍ତି। ଏମିତିଆ କିଛି ନାହିଁ ଯେ ଫାର୍ଷ୍ଟ ସିଲେକ୍ସନରେ ପୁରା ସିଟ୍ ଫିଲ୍ଅପ୍ ହେଇଯାଇଥିବ, ଠିକ୍ ଅଛି ନା? ଫାର୍ଷ୍ଟ ସିଲେକ୍ସନରେ ଅଳ୍ପ ପିଲାଙ୍କୁ ବି ସିଲେକ୍ଟ କରାହେଇଥିବ। ବଟ୍ ମନେ ରଖ, ଫାର୍ଷ୍ଟ ସିଲେକ୍ସନରେ 80ରୁ 90% ପିଲାଙ୍କୁ ସିଲେକ୍ଟ କରିଦିଆହେଇଥିବ। ସେକେଣ୍ଡ ସିଲେକ୍ସନ ପାଇଁ ବହୁତ ହି କମ୍ ସିଟ୍ ଥାଏ, ଠିକ୍ ଅଛି ନା? Okay, that's very important one. ତାପରେ ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ କଟ୍ ଅଫ୍ ମାର୍କ ଡାଇରେକ୍ଟଲି ଲେଖା ଅଛି। କଟ୍ ଅଫ୍ ମାର୍କ 78% ଯାଇଛି ଜେନେରାଲ କ୍ୟାଟେଗୋରୀର। ଦେଖ, ଆମେ ଏଇଠି ଜେନେରାଲ କ୍ୟାଟେଗୋରୀ ପାଇଁ ପ୍ରଥମେ ଦେଖୁଛେ, ରାଇଟ୍? ବୁଝିପାରିଲେ କି ନାହିଁ? ତ ଜେନେରାଲ କ୍ୟାଟେଗୋରୀ ପାଇଁ ଦେଖାଉଛି କ'ଣ ନା ହେଉଛି କଟ୍ ଅଫ୍ କେତେ ଯାଇଛି? 78%। ସିଟ୍ ଆଭେଲେବୁଲ୍ ଅଛି 15ଟା, ହେଉଛି 15 ଜଣ, 13 ଜଣ ତାଙ୍କ ଭିତରୁ ସିଲେକ୍ଟ ହେଇଛନ୍ତି। ତ ପିଲା ଏଇଟା ବୁଝିପାରନ୍ତି ଯେ ସାଙ୍କସନ୍ଡ ସିଟ୍ ତ ହେଉଛି ଷ୍ଟ୍ରେନ୍ଥ ହେଲା 24ଟା, ସିଲେକ୍ଟ ଏଠି ଲେଖା ହେଇଛି 20ଟା, ବଟ୍ ଏଠି ପୁଣି କ'ଣ ଲେଖା ହେଲା? ସିଟ୍ ଆଭେଲେବୁଲ୍ 15, ସିଲେକ୍ଟେଡ୍ 13। ଦେଖ ପିଲାମାନେ, that means ଆମର ଏ ଯେଉଁ 24ଟା, ଏ ଯେଉଁ ସାଙ୍କସନ୍ଡ ଷ୍ଟ୍ରେନ୍ଥ ଲେଖା ହେଇଛି 24ଟା, ସେ 24ଟା ସିଟ୍ରୁ ଟୋଟାଲ ସିଟ୍ ସେଇଟା 24ଟାରୁ ଆମର ହେଉଛି ଜେନେରାଲ କ୍ୟାଟେଗୋରୀ ପାଇଁ 15ଟା ସିଟ୍, ରାଇଟ୍? ବୁଝିପାରିଲ କି ନାହିଁ? ଜେନେରାଲ କ୍ୟାଟେଗୋରୀ ପାଇଁ 15ଟା ସିଟ୍। ତ ସେଇ 15ଟାରୁ 13 ଜଣ ସିଲେକ୍ଟ ହେଇସାରିଛନ୍ତି, ଠିକ୍ ଅଛି ନା? ଆଉ ଟୋଟାଲ ସିଟ୍ ହେଲା 24ଟା, ଆଉ 24ଟାରୁ, ଟୋଟାଲ 24ଟାରୁ 20 ଜଣ ସିଲେକ୍ଟ ହେଇସାରିଛନ୍ତି। ତୁମେ ST, SC ସବୁଗୁଡ଼ାକୁ ଦେଖିଲେ ଜାଣି ପକେଇବ, ରାଇଟ୍? ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ତ ଏଠି 78% ଯାଇଛି। ଆଉ ଗୋଟେ ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ଦେଖିବାର ଅଛି। କିଛି ପିଲା ୱେଟେଜ୍ର ମାନେ ବୁଝିପାରୁନାହାନ୍ତି। ଏଇଠି ଦେଖ, ସବୁ ଲେଖା ହେଇଛି ଛୁଆ, ହେଉଛି ତୁମମାନଙ୍କର ମାନେ ସର୍ଟକଟ୍ ଗୁଡ଼ାକ। COM ମାନେ ଚିଲଡ୍ରେନ୍ ମାର୍ଟିୟର ଆଣ୍ଡ SDP ମାନେ ସର୍ଭିଂ ଡିଫେନ୍ସ ପର୍ସନେଲ, ESM ମାନେ ଏକ୍ସ ସର୍ଭିସମ୍ୟାନ୍, ଠିକ୍ ଅଛି ନା? ଏଗୁଡ଼ାକ ସମସ୍ତଙ୍କର ଗୋଟେ ଗୋଟେ କାଟେଗୋରୀ ଅଛି ଆଉ ସେମାନଙ୍କ ପାଇଁ କିଛି ନା କିଛି ଗୋଟେ ରିଜର୍ଭେସନ୍ ଅଛି। ତ ସେଇ ରିଜର୍ଭେସନ୍ ଅଣ୍ଡରରେ ଏଠି ଡିଫରେଣ୍ଟ ଡିଫରେଣ୍ଟ ହେଇଛି। ତ ଦେଖ ପିଲାମାନେ, 24ଟା ସିଟ୍ରୁ 15ଟା ଜେନେରାଲ ସିଟ୍ ଥିଲା, 13ଟା ସିଲେକ୍ଟ ହେଇଯାଇଛନ୍ତି, ଦୁଇଟା ଫାଙ୍କା ଅଛି, ଯେଉଁଟାକି ସେକେଣ୍ଡ ସିଲେକ୍ସନରେ ଫିଲ୍ଅପ୍ ହେବ, ଠିକ୍ ଅଛି ନା? ଓକେ, ତାପରେ ଦେଖ, ଏସ୍ ଟି ପିଲାମାନଙ୍କ ପାଇଁ, ଏସ୍ ସି, ଏସ୍ ସି ପିଲାମାନଙ୍କ ପାଇଁ ଦେଖିବା। ୟାଙ୍କର କଟଅଫ୍ କେତେ ଯାଇଛି? ଏସ୍ ସି ପିଲାମାନଙ୍କର 63%। କେତେଟା ସିଟ୍ ଟୋଟାଲ ଥିଲା? ଚାରିଟା ସିଟ୍ ଥିଲା, ସିଲେକ୍ଟ ଦୁଇ ଜଣ ହେଇଛନ୍ତି, ଦୁଇଟା ସିଟ୍ ଫାଙ୍କା ଅଛି, ଠିକ୍ ଅଛି ନା? ତେଣୁ ସେଠି 15ଟା, ଏଠି ଚାରିଟା। ଟୋଟାଲ ସିଟ୍ କଥା କହୁଛି, 15 ଚାରି 19ଟା ସିଟ୍ ଫିଲ୍ଅପ୍ ହେଲା, ରାଇଟ୍? ମାନେ 19ଟା ସିଟ୍ ହେଲା। ଦେଖ, ତାପରେ ଏସ୍ ଟି ପିଲାଙ୍କ ପାଇଁ, ଏସ୍ ଟି ପିଲାଙ୍କର ଦେଖ ଛୁଆ, ସିଟ୍ ଅଛି ପାଞ୍ଚଟା, ଆଭେଲେବୁଲ୍ ସିଟ୍ ଅଛି ପାଞ୍ଚଟା, ସିଲେକ୍ଟ ପାଞ୍ଚ ଜଣ ଯାକ ହେଇଯାଇଛନ୍ତି, ଠିକ୍ ଅଛି? ତେଣୁ ଦେଖ, ସିଏ ଥିଲା 19ଟା, ମାନେ 14, 15ଟା ହେଲା ଜେନେରାଲ, ଚାରିଟା ହେଲା ଏସ୍ ସି, ଏସ୍ ଟି ହେଲା ପାଞ୍ଚଟା, ଠିକ୍ ଅଛି ନା? ଟୋଟାଲ ହେଇଗଲା 24ଟା ସିଟ୍, ବୁଝିପାରିଲ କି ନାହିଁ? ଆଉ ESM, SDP, COM ଏଗୁଡ଼ାରେ କିଛି ଏଠି ରିଜର୍ଭେସନରେ ପିଲା ପାଇନାହାନ୍ତି, ୱେଟେଜ୍ରେ ବି କେହି ପିଲା ପକେଇ ନଥିଲେ, ସେଥିପାଇଁ ପାଇନାହାନ୍ତି, ଠିକ୍ ଅଛି ନା? ଓକେ ଛୁଆ, easy easy peasy go, right? ତ ଏମିତିକା ହେଲା ଟୋଟାଲ 24ଟା ସିଟ୍। 24ଟା ସିଟ୍ରୁ ଟୋଟାଲ କେତେ ଜଣ? 20ଟା ପିଲା ସିଲେକ୍ଟ ହେଇଛନ୍ତି, ଆହୁରି ଚାରିଟା ସିଟ୍ ଫାଙ୍କା ଅଛି, ଯେଉଁଟାକି ସେକେଣ୍ଡ ସିଲେକ୍ସନରେ ଫିଲ୍ଅପ୍ ହେବ। ତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ତୁମମାନଙ୍କୁ ବୁଝିବା ପାଇଁ ପଡ଼ିବ ଯେ ସେକେଣ୍ଡ ସିଲେକ୍ସନରେ ଯେଉଁ ଆସିବ, ଯେ ଫାର୍ଷ୍ଟ ସିଲେକ୍ସନରେ ଦେଖ, ଫାର୍ଷ୍ଟ ସିଲେକ୍ସନରେ 20ଟା ସିଟ୍ ଅଛି, that means ଚାରିଟା ସିଟ୍ ଫାଙ୍କା ଅଛି, ସେଇ ଚାରିଟା ସିଟ୍। ଆଉ ଫାର୍ଷ୍ଟ ସିଲେକ୍ସନରେ ଯେଉଁ ପିଲାମାନେ ଏଇଠି ସିଲେକ୍ଟ ହେଇଛନ୍ତି, ରାଇଟ୍, ଏଠି ଦେଖିପାରୁଥିବ 13 ଜଣ ପିଲାଙ୍କର ଯେଉଁ ଲିଷ୍ଟ ଦେଇଛି, ଜେନେରାଲ କ୍ୟାଟାଗୋରୀରେ ଦେଖାଉଛି, ସେମିତି ଏସ୍ ଟି, ଏସ୍ ସି କ୍ୟାଟାଗୋରୀରେ ତୁମେ ଯାଇକି ଦେଖିପାରିବ। ଓକେ, ତ ଏଇଠି ଯେଉଁ ପିଲାମାନେ ଦେଇଛି ଦେଖ, 13ଟା ପିଲାଙ୍କର ଲିଷ୍ଟ ଦେଇଛି, ନାଁ ଦେଇଛି। ତ ଏଇ ପିଲାମାନଙ୍କ ଭିତରୁ ଯଦି କିଏ ଆବସେଣ୍ଟ ରହିଲେ, ଆଡ଼ମିସନ୍ ଯେତିକି ଡେଟ୍ରେ ତୁମମାନଙ୍କୁ ଦିଆହେଇଛି, ସେଇ ଆଡ଼ମିସନ୍ ଡେଟ୍ରେ ଯାଇକି ଏ ପିଲାମାନେ ଆଡ଼ମିସନ୍ ନ କରାଉଛନ୍ତି, that means ଏମାନଙ୍କର ନାଁ କଟିଯିବ। ତ ସେକେଣ୍ଡ ଲିଷ୍ଟ ବି ଭ୍ୟାକେଣ୍ଟ। ଏଇ ଭିତରୁ କେଉଁ ଏଇ ପିଲା ପୁଣି ସେକେଣ୍ଡ ଲିଷ୍ଟରେ ନିହାତି ନାଁ ଆସିବ, ଯେଉଁ ପିଲାମାନେ ଏଠି ମାନେ ହେଉଛି ଯାଇକି ଆଡ଼ମିସନ୍ ନ କରେଇଥିବେ, ଠିକ୍ ଅଛି ନା? ବଟ୍ ୟାଙ୍କ ନାଁ ଯେହେତୁ କଟିବ, ତେଣୁ କିଛି ସିଟ୍ ଭ୍ୟାକେଣ୍ଟ ରହିବ। ଲେଟ୍ ସେ ମୁଁ କହୁଛି, ଏଇ ଯେଉଁ ତପନ ଖଣ୍ଡେଇ, ଏଇ ପିଲାଟା ଆଡ଼ମିସନ୍ କଲା ନାହିଁ, ଠିକ୍ ଅଛି ନା? ତାର ମାଇଣ୍ଡ ଚେଞ୍ଜ ହେଇଗଲା, ସିଏ ତାର ବିଟେକ୍ ଫିଟେକ୍ କ'ଣ କରିବାର ଅଛି, ଇଏ କଲା ନାହିଁ। ତେଣୁ ଛୁଆ, ଏଠି ଯେଉଁ ଆମକୁ ଟୋଟାଲ ଦେଖାଉଛି କେତେଟା ସିଟ୍ ଫାଙ୍କା ଅଛି, ଯେ ହେଉଛି ଟୋଟାଲ ସିଟ୍ ଯେଉଁ 20ଟା ଫିଲ୍ଅପ୍ ହେଇଛି, that means ଆଉ ଚାରିଟା ସିଟ୍ ଫାଙ୍କା ଅଛି। ଦେଖିବ ସେତେବେଳେ ଟୋଟାଲ ପାଞ୍ଚଟା ସିଟ୍ ଫାଙ୍କା ଅଛି। ତେଣୁ ପାଞ୍ଚଟା ସିଟ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ହେବ, ଠିକ୍ ଅଛି ନା? ତ ଏମିତିକା ହେବ। ତାପରେ କହିବା କଥା ହେଲା, ବହୁତ ସାରା ପିଲା କ'ଣ କରିଛନ୍ତି ନା ହେଉଛି କେବଳ ବଡ଼ ବଡ଼ କଲେଜରେ ଆପ୍ଲାଏ କରିଛନ୍ତି। ଏ ବର୍ଷ ପିଲାମାନେ କିଛି ଗେସ୍ କରି ହେଉନାହିଁ, କାହିଁକିନା ଗୋଟେ ଗୋଟେ କଲେଜରେ ପ୍ରିଭିୟସ୍ ଇୟର୍ରେ କଟଅଫ୍ ଲେଟ୍ ସେ ଯାଇଥିଲା ହେଉଛି 70%, ଏ ବର୍ଷ କଟଅଫ୍ ଯାଇଛି 88%, ରାଇଟ୍? ବୁଝିପାରିଲେନି? 20-22% ଏମିତିଆ ବି କଟଅଫ୍ ପଳେଇ ଯାଉଛି, ମାନେ ଏକ୍ସଟ୍ରା, ଠିକ୍ ଅଛି ନା? ତ ସେଥିପାଇଁ ଗେସ୍ କରିବା ଟିକେ ବହୁତ ଡିଫିକଲ୍ଟ ହେଉଛି। ତ ମୋ କହିବା କଥା ହେଲା, ତୁମେ ଗୋଟେ କ୍ଲିୟର ସର୍ଟ ଏମିତିଆ ନେଇପାରିବ। ଯେହେତୁ ଆମର ଫାର୍ଷ୍ଟ ସିଲେକ୍ସନ୍ ରାଉଣ୍ଡ ଆସିସାରିଲାଣି, ଆମେ ଏବେ ଗେସ୍ କରିପାରିବା ସେକେଣ୍ଡ ସିଲେକ୍ସନ୍ ରାଉଣ୍ଡ କେତେ ଯାଇପାରେ, ଠିକ୍ ଅଛି ନା? ଯେମିତିଆ ଦେଖ, ମୁଁ ତୁମମାନଙ୍କୁ କହିବି ପିଲାମାନେ, ସିମ୍ପଲ୍ ଜିନିଷ। ଏଇଠି ଆମର କଟଅଫ୍ ଯାଇଛି 78% ଜେନେରାଲରେ, ରାଇଟ୍? ବୁଝିପାରିଲ କି ନାହିଁ? ଆଉ ସିଟ୍ ଅଛି ଛୁଆ ମାତ୍ର ଚାରିଟା ସିଟ୍ ଅଛି, ଆଉ ମାତ୍ର ଚାରିଟା, 20ଟା ସିଟ୍ ଫିଲ୍ଅପ୍ ହେଇଯାଇଛି। ଓକେ, ସେ ଚାରିଟା ସିଟ୍ ଧର ଏଇଠି 13ଟା ପିଲା ଭିତରୁ ନ ଆସିଲେ ବି କିଛି ପିଲା, ଠିକ୍ ଅଛି, ତ ଚାରିଟା ସିଟ୍ ବଦଳରେ ଛଅଟା ସାତଟା ସିଟ୍ ବି ହେଇଯାଉ ସେକେଣ୍ଡ ସିଲେକ୍ସନ୍ ପାଇଁ। ତ ତୁମର ଯଦି ମାର୍କ ପାଖାପାଖି 76, 75 ଥିବ, ତ ତୁମର ବହୁତ ସାରା ଚାନ୍ସେସ୍ ଅଛି ତୁମର ସେକେଣ୍ଡ ସିଲେକ୍ସନ୍ରେ ହେଇଯିବାର। ବଟ୍ ଯଦି ତୁମର ଏମିତି ଅଛି 70% କିମ୍ବା ମାନେ ହେଉଛି 65, 68%, ତାହେଲେ ତୁମର ସେକେଣ୍ଡ ସିଲେକ୍ସନ୍ରେ ହେବାର ଚାନ୍ସେସ୍ ବହୁତ କମ୍ ଅଛି। ଦେନ୍ ତୁମେ କ'ଣ କରିପାରିବ ନା ତୁମେ ସ୍ପୋର୍ଟ ପାଇଁ ୱେଟ୍ କରିବ, ରାଇଟ୍? ସେକେଣ୍ଡ ସିଲେକ୍ସନ୍ ସରିଲା ପରେ ସେକେଣ୍ଡ ସିଲେକ୍ସନ୍ରେ ବି କିଛି ପିଲା ଡେଫିନେଟଲି ହେଉଛି ଆଡ଼ମିସନ୍ କରିବେ ନାହିଁ। ସେଟା ସବୁ ବର୍ଷ ହୁଏ, କିଛି ଗ୍ୟାରେଣ୍ଟେଡ୍ ନୁହେଁ ଯେ ହଁ ନିଶ୍ଚିତ ଭାବରେ କରେଇବେନି। ଯଦି ନ କରେଇଲେ ତ ତୁମେମାନେ ୱେଟ୍ କରିପାରିବ ସ୍ପୋର୍ଟ ପାଇଁ, ଠିକ୍ ଅଛି ନା? ଆଉ ସ୍ପୋର୍ଟରେ ମୁଁ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ତୁମେ ଯେଉଁ କଲେଜରେ ବି ଚାହୁଁଛ ସ୍ପୋର୍ଟରେ ଆଡ଼ମିସନ୍ ନେବା ପାଇଁ, ଠିକ୍ ଅଛି ନା, ତୁମେ ସେ କଲେଜର ଟିଚରମାନଙ୍କ ସହିତ ପୁରାପୁରି ଭଲ ଭାବରେ କଣ୍ଟାକ୍ଟରେ ଟିକେ ଥାଅ, ଠିକ୍ ଅଛି ନା? ବୁଝିପାରିଲ? ସ୍ପୋର୍ଟରେ ମାନେ ହେଉଛି ମାର୍କକୁ ଦେଖାଯାଏନି। ତୁମର ଯଦି ୱେଟିଂ ଲିଷ୍ଟରେ ନାଁ ଆସିବ, ନିହାତି ସ୍ପୋର୍ଟ ଆଗରୁ ଗୋଟେ ୱେଟିଂ ଲିଷ୍ଟ ବାହାର କରାହେବ। ସେଇ ୱେଟିଂ ଲିଷ୍ଟ ପିଲାମାନେ ଯିଏ ବି ଆଗରେ ପହଞ୍ଚିବ ଯାଇକି, ଯେଉଁଦିନ ସ୍ପୋର୍ଟ ପାଇଁ ଗୋଟେ ଡେଟ୍ ଥିବ, ସେଇ ସ୍ପୋର୍ଟ ଡେଟ୍ରେ ଯିଏ ବି ଆଗେ ଯାଇକି ପହଞ୍ଚିବ, ସିଟ୍ଟା ତାର, ଠିକ୍ ଅଛି ନା? ତ ସେଇଥିପାଇଁ ମୁଁ କହିବି, ତୁମର ଯଦି ଯେଉଁ କଲେଜରେ ତୁମେ ପଢ଼ିବା ପାଇଁ ଚାହୁଁଛ, ତୁମର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ନାଁ ଆସୁନାହିଁ, ତ you should wait till the spot selection, right? ଆଉ ଯେଉଁ କଲେଜରେ ଚାହୁଁଛ, ସେ କଲେଜରେ ଟିଚରମାନଙ୍କ ସହିତ ଟିକେ ଭଲରେ କଣ୍ଟାକ୍ଟରେ ରୁହ, ଟିଚର ନହେଲେ ସେ କଲେଜର କ୍ଲର୍କ ସହିତ, ରାଇଟ୍? ଏତିକ କଲେ ତୁମମାନଙ୍କର ସ୍ପଟ୍ରେ ସିଲେକ୍ସନ୍ ହେବାର ବେଶୀ ଚାନ୍ସେସ୍ ଅଛି, ଠିକ୍ ଅଛି ନା ଛୁଆ? ତ ମୋ କହିବା କଥା ହେଲା, ନେକ୍ସଟ କଥାକୁ ଯିବା ଆମେ। ତ ନେକ୍ସଟ କଥା ହେଉଛି କ'ଣ ଛୁଆ? ତ ଯେଉଁ ପିଲାମାନେ ଏବେ ଗୋଟେ କଲେଜରେ ପାଇଛନ୍ତି, କିନ୍ତୁ ତାକୁ ଟିକେ ଭଲ କଲେଜରେ ଆଡ଼ମିସନ୍ ନେବାର ଥିଲା, ରାଇଟ୍? Let ସେ ଚାରିଟା କଲେଜ ସିଲେକ୍ସନ୍ ଦେଇଥିଲା, ତ ତାର 4 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି, ଉପର ତିନିଟା କଲେଜରେ ସିଲେକ୍ସନ୍ ହେଇନାହିଁ, ବଟ୍ ତାକୁ ଉପର ତିନିଟା କଲେଜ ଭିତରୁ କେଉଁଥିରେ ଗୋଟେ ପଢ଼ିବାର ଅଛି, ରାଇଟ୍? ତ ସିଏ ଏବେ କ'ଣ କରିବ ନା, ମୁଁ ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ନେବିନି କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ଏଇ କଲେଜରେ ଆଡ଼ମିସନ୍ ନେବିନି, ଏକାଥରେ ମୁଁ ସ୍ପଟ୍ରେ ସେଇ କଲେଜରେ ଆଡ଼ମିସନ୍ ନେବି। ତ ସେମିତିକା ହେଇପାରିବ ନାହିଁ। ଯଦି ତୁମକୁ ସେଇଟାକୁ ସ୍ଲାଇଡ୍ ଅପ୍ ଅପସନ୍ ବୋଲି କୁହାଯାଏ। ଯଦି ତୁମକୁ ଉପର କଲେଜରେ ପଢ଼ିବାର ଅଛି, ତ ସେଇଟା ପୁରାପୁରି କ୍ଲିଅରଲି ଇଣ୍ଡିକେଟ୍ ଦିଆହେଇଛି ଯେ ହେଉଛି ଗୋଟେ ପିଲା ଯଦି ତାକୁ ଯେଉଁ କଲେଜରେ ତାକୁ ଆଡ଼ମିସନ୍ ପାଇଁ ମିଳିଛି, ଯଦି ସେ ସେଇ କଲେଜରେ ଆଡ଼ମିସନ୍ କରିବ, ତାହେଲେ ଯାଇକି ତାକୁ ସ୍ଲାଇଡ୍ ଅପ୍ ପାଇଁ ଅପସନ୍ ମିଳିବ, ଠିକ୍ ଅଛି ନା? ବୁଝିପାରିଲ କି ନାହିଁ? ନହେଲେ ତାର ସ୍ଲାଇଡ୍ ଅପ୍ ଅପସନ୍ଟା ମାନେ ହେଉଛି ଓପେନ୍ ହେବ ନାହିଁ ବୋଲି ଏମିତିକା ଡକୁମେଣ୍ଟସରେ ଲେଖା ହେଇଛି, ଠିକ୍ ଅଛି? ତୁମେ ଯାଇକି ସେଇଟାକୁ ଟିକେ କ୍ଲାରିଫାଇ କରିପାରିବ ତୁମର କଲେଜ ଟିଚରମାନଙ୍କ ଦ୍ୱାରା ବି, ଠିକ୍ ଅଛି ନା? ବୁଝିପାରିଲ? ଯଦି କେହି ଚିହ୍ନା ଅଛନ୍ତି ତ। ତ ପିଲାମାନେ, ଇଏ ଥିଲା ଗୋଟେ ଜିନିଷ। ଯଦି ତୁମକୁ ଯେଉଁ କୌଣସି କଲେଜରେ ବି ମାନେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆସିଛି, ମୁଁ ତୁମମାନଙ୍କୁ କହିବି, ଡେଫିନେଟଲି ତୁମେ ସେଇଠି ଆଗେ ଆଡ଼ମିସନ୍ କରିନିଅ। ତାପରେ ଯଦି ତୁମର ଉପର କଲେଜରେ ସ୍ପଟ୍ରେ ହେଇପାରିବ ପଛରେ, କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ତ ଆସିବାର ଚାନ୍ସେସ୍ ମୋତେ ଲାଗୁନାହିଁ ଉପର କଲେଜ ଗୁଡ଼ାରେ, ବଟ୍ ଯଦି ବି ଆସିଗଲା, ତୁମେ ପଛରେ ସ୍ଲାଇଡ୍ ଅପ୍ କରିପାରିବ, ଠିକ୍ ଅଛି? ସ୍ଲାଇଡ୍ ଅପ୍ ମିନ୍ସ ତୁମେ କଲେଜରୁ ଟିସି ନେଇକି ସେଠି ଆଡ଼ମିସନ୍ କରିପାରିବ। ବଟ୍ ପ୍ରଥମ ଜିନିଷ, ତୁମର ଯେଠି ଆସିଛି ସିଲେକ୍ସନ୍, ତୁମେ ସେଠି ଆଡ଼ମିସନ୍ କରିବା ହେଲା ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍ ଅପ୍ କରିବା ପାଇଁ, ମାନେ ଉପର କଲେଜରେ ଜଏନ୍ କରିବା ପାଇଁ, ଠିକ୍ ଅଛି ନା? ତ ଇଏ ହେଲା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କନସେପ୍ଟ ଥିଲା। ତ ବହୁତ ସାରା ପିଲା ଏମିତିଆ କରିଛନ୍ତି, କେବଳ ବଡ଼ ବଡ଼ କଲେଜରେ ଆପ୍ଲାଏ କରିଛନ୍ତି, ତ ଯାହାଫଳରେ କି ଟିକେ କଷ୍ଟ ହେଇଛି। ତାପରେ ଆଉ ଗୋଟେ ଜିନିଷ ହେଲା, ମାନେ କିଛି ପିଲା ବି ଏମିତିଆ ବି କରିଛନ୍ତି ଯେ ସେଗୁଡ଼ାକ ବଡ଼ କଲେଜରେ କଲା ପରେ ତଳ ତଳ ଛୋଟ କଲେଜରେ କେତେଟା କରିଛନ୍ତି, ବଟ୍ ଷ୍ଟିଲ୍ ବି ଛୋଟ କଲେଜରେ ହେଇନାହିଁ, କାହିଁକିନା ସେଠି ବହୁତ ଅଧିକା ଅଧିକା କଟ୍ ଅଫ୍ ଯାଉଛି, ରାଇଟ୍? ତ ମୋ କହିବା କଥା ହେଲା, ସେଇ ଜାଗାରେ ସେମାନେ ଆଉ ଗୋଟେ ଜିନିଷ ଭୁଲ କରୁଛନ୍ତି, ସେମାନେ ମାତ୍ର ତିନିଟା ଚାରିଟା କଲେଜ ଚୁଜ୍ କରୁଛନ୍ତି, ଠିକ୍ ଅଛି ନା? ବୁଝିପାରିଲ କି ନାହିଁ? ତ 20ଟା ଲିଷ୍ଟ ଥିଲା, ରାଇଟ୍? ତ 20ଟା ଲିଷ୍ଟ ତୁମମାନଙ୍କୁ କେମିତିଆ କରିବାର ଥିଲା ଛୁଆ, କେତେଟା ବଡ଼ ବଡ଼ ତିନିଟା ଚାରିଟା ବଡ଼ କଲେଜର ଦେବାର ଥିଲା, ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ତିନିଟା ଯାକର, ଠିକ୍ ଅଛି ନା? ତ ତିନିଟା କଲେଜ ଯଦି ବଡ଼ ବଡ଼ କଲେଜ ଦେଇଥାନ୍ତ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତ ନଅଟା ପାଇଁ ତ ଫିଲ୍ଅପ୍ ହେଇଯାଇଥାନ୍ତା, କାହିଁକିନା ତୁମେ ଗୋଟେ କଲେଜର ଗୋଟେ ଅନର୍ସ ପାଇଁ ଗୋଟେ ମାନେ ହେଉଛି ଏକ ନମ୍ବର ସିରିଏଲ, ଗୋଟେ ସିରିଏଲ ରହିବ, ଠିକ୍ ଅଛି ନା? ସେମିତିଆ ଯଦି ଗୋଟେ କଲେଜରେ ତୁମେ ତିନିଟା ଅନର୍ସ ପାଇଁ ଦେଉଛ, ତ ତୁମର ତିନିଟା କଲମ ଫିଲ୍ଅପ୍ ହେଇଯିବ, ରାଇଟ୍? ବୁଝିପାରିଲ କି ନାହିଁ? ତେଣୁ I think that was the criteria, right? ବୁଝିପାରିଲ କି ନାହିଁ? ତ ମୁଁ ତ ଫର୍ମ ଫିଲ୍ଅପ୍ କରେଇ ନାହିଁ ପିଲାଙ୍କୁ କିମ୍ବା ଦେଖି ନାହିଁ ଏ ବର୍ଷ କେମିତିଆ ହେଉଥିଲା, ବଟ୍ ସବୁ ବର୍ଷ ସେମିତିଆ ହୁଏ, ତ I guess କି ଏ ବର୍ଷ ବି ସେମିତିଆ ହେଇଥିବ, ରାଇଟ୍? ତ ତିନିଟା କଲେଜ ସେମିତିଆ ଦେଇଥାନ୍ତ, ଆଉ ଦୁଇଟା କଲେଜ ମଡରେଟ୍ରେ ଦେଇଥାନ୍ତ, 15ଟା ସିଟ୍ ହେଇଗଲା, ଠିକ୍ ଅଛି ନା? ମାନେ 15ଟା ଯେଉଁ ସ୍ପଟ୍ ଫିଲ୍ଅପ୍ ହେଇଗଲା। ତାପରେ ଯେଉଁ ଆଉ ପାଞ୍ଚଟା ଫିଲ୍ଅପ୍ ରହିଲା, ଟିକେ ପୁରା ଲୋୟର ଏଣ୍ଡ କଲେଜ ଦେଇଥାନ୍ତ, କାହିଁକିନା ଆମକୁ ପ୍ରଥମେ ଆଡ଼ମିସନ୍ ନେବାର ଅଛି, ଠିକ୍ ଅଛି ନା? ଆମେ ଆଡ଼ମିସନ୍ ନେବାର ଅଛି, ଆମେ ୱେଟ୍ କରିପାରିବା ନାହିଁ ପୁରା ଏଣ୍ଡ ଯାକେ ଯେ ହେଉଛି ହେବ କ'ଣ ସ୍ପଟ୍ରେ ହେବ, ସେ ସ୍ପଟ୍ଟା ପଛ ଲାଷ୍ଟ ଜିନିଷ, ଠିକ୍ ଅଛି ନା? ଓକେ ପିଲାମାନେ, ତ I Hope ତୁମମାନଙ୍କ ମନରେ ଯଦି ଆଉ କିଛି ବି ଡାଉଟ୍ ଥିବ, ତୁମମାନଙ୍କୁ ଦେଖେଇ ଦେଉଛି। ଏଇଠି କିଛି ପିଲାଙ୍କର ୱେଟେଜ୍ରେ ବୁଝା ପଡ଼ୁନି। ଆଉ ଗୋଟେ ଜିନିଷ ତୁମମାନଙ୍କୁ ଦେଖେଇ ଦେଉଛି ପିଲାମାନେ, ଦେଖ, ଲେଟ୍ ସେ ଆମେ ନେବା, ଏଇଠି ମୁଁ ତୁମମାନଙ୍କୁ ଖୋର୍ଦ୍ଧାରେ ଦେଖାଉଛି, କିଛି ଜାଗାରେ ସେକେଣ୍ଡ ସିଲେକ୍ସନ୍ ନ ଆସିପାରେ, ଠିକ୍ ଅଛି ନା? କେମିତିକା ମୁଁ ତୁମକୁ ଦେଖେଇ ଦେଉଛି। ଏଇଠି ଦେଖାଉଛି, ଲେଟ୍ ସେ ବଡ଼ ବଡ଼ କଲେଜରେ ସ୍ପେଶାଲି, ଲେଟ୍ ସେ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି ଛୁଆ, ଏଠି ଆମର ବକ୍ସି ଜଗବନ୍ଧୁ ବିଦ୍ୟାଧର, ମାନେ ଆମର ବିଜେପି ଅଟୋନମସ୍ କଲେଜ, ସେଠି ଆମେ ଯଦି ଦେଖିବା, ଏଠି ଦେଖ, ଆମେ ଫିଜିକାଲ ସାଇନ୍ସ ନେଲେ, ଲେଟ୍ ସେ କେମିଷ୍ଟ୍ରି ନେଲେ, ଠିକ୍ ଅଛି? ତ ଦେଖ ପିଲାମାନେ, ଏଠି କ'ଣ ଦେଇଛି ନା ହେଉଛି ସାଙ୍କସନ୍ ଷ୍ଟ୍ରେନ୍ଥ ଦେଇଛି 48%, ଟୋଟାଲ ସିଲେକ୍ଟେଡ୍ ଦେଇଛି 48, right? That means first ସିଲେକ୍ସନ୍ରେ ହିଁ ତାର ସିଟ୍ ପୁରା କମ୍ପ୍ଲିଟଲି ଫିଲ୍ଅପ୍ ହେଇଯାଇଛି, ଠିକ୍ ଅଛି? ତ ସେଇଥିପାଇଁ ଯଦି ସବୁ ଗୁଡ଼ାକ ପିଲା ଆଡ଼ମିସନ୍ ନେବା ପାଇଁ ପଳେଇ ଗଲେ, ୟାର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ନ ବି ବାହାରିପାରେ, ଏମିତି କିଛି ଗ୍ୟାରେଣ୍ଟେଡ୍ ନାହିଁ, ଠିକ୍ ଅଛି ନା? ବୁଝିପାରିଲ କି ନାହିଁ? ତ ଏମିତିକା ବି କିଛି ଜାଗାରେ ଅଛି, ତ ତୁମମାନଙ୍କୁ ସେଇଟା ବି ନୋଟିସ୍ କରିବା ପାଇଁ ପଡ଼ିବ। You have to go and check out all the colleges, right, you have applied for. ଯେତେ ବି କଲେଜରେ ତୁମେ ଆପ୍ଲାଏଡ୍ କରିଛ, ଏମିତିକା ଯାଇକି ସବୁ କଲେଜର ଚେକ୍ କର ଆଉ ଡିଟେଲ୍ସରେ ଦେଖ କେତେ ପରସେଣ୍ଟେଜ କଟ୍ ଅଫ୍ ଯାଇଛି ଇଚ୍ କ୍ୟାଟେଗୋରୀରେ, ରାଇଟ୍? ଏଇଗୁଡ଼ା ଦେଖ, ଯେଉଁ ପିଲାମାନେ ଲେଖା ହେଇଛି weightage, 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 WT, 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 that means ଏଟା କନଭର୍ସନ୍ ପରେ ଆସିଛି। ତ ୱେଟେଜ୍ କନଭର୍ସନ୍ ତୁମକୁ ଏଇଠି ଦେଖେଇ ଦେଉଛି। ୱେଟେଜ୍ କନଭର୍ସନ୍ ପାଇଁ ମ୍ୟାକ୍ସିମମ୍ ହେଉଛି 10% ସିଟ୍ ରଖା ହେଇଥାଏ, ରାଇଟ୍? ତ ୱେଟେଜ୍ କନଭର୍ସନ୍ କାହାକୁ ମିଳେ? ଯେଉଁ ପିଲାମାନେ ଏନ୍ସିସି ନେଇଥିବେ, ଯେଉଁ ପିଲାମାନେ ଏନ୍ସିସି ନେଇଥିବେ, ଯେଉଁ ପିଲାମାନେ ଏନ୍ଏସ୍ଏସ୍ ନେଇଥିବେ, ଠିକ୍ ଅଛି ନା? ଏନ୍ସିସି ପାଇଁ 5% ଦିଆଯାଏ, ଠିକ୍ ଅଛି ନା? ଆଉ ଛୁଆ ଯଦି ଏନ୍ସିସି କ୍ୟାମ୍ପ ବଗେରା ଏଇଠି ସବୁ ଲେଖା ହେଇଛି, ସୈନିକ ସ୍କୁଲରେ ପଢ଼ିଥିବ ଯଦି 3% ହେଲା, ଏନ୍ଏସ୍ଏସ୍ ପାଇଁ 5% ଦିଆଯାଏ, ଠିକ୍ ଅଛି ନା? ସେମାନେ ଯେତିକି ମାର୍କ ରଖିଥିବେ, ତା ସହିତ 5% ଏଡ଼୍ କରାହେଇଥିବ, ଠିକ୍ ଅଛି? ଏମିତିକା ସବୁ ଅଛି। ଏଇଗୁଡ଼ାକ ରିଜର୍ଭେସନ୍ ଯାକ କାହା ପାଇଁ? ୱେଟେଜ୍ ପାଇଁ, ରାଇଟ୍? ଏଗୁଡ଼ାକ ଏକ୍ସଟ୍ରା ୱେଟେଜ୍ ଦିଆଯାଏ ପିଲାମାନଙ୍କୁ, ଯେହେତୁ ସେମାନେ ପ୍ରିଭିୟସଲି କିଛି ଗୋଟେ ବଡ଼ ଆକ୍ଟିଭିଟିଜ୍, କୋ କରିକୁଲାର ଆକ୍ଟିଭିଟିଜ୍ରେ ସାମିଲ ଥିଲେ, ସେଇଥିପାଇଁ ସେମାନଙ୍କୁ ଏଇଟା ଗୋଟେ ରିୱାର୍ଡ଼ ଆକାରରେ ଦିଆଯାଏ।
ତ ଲେଟ୍ ସେ ଗୋଟେ ପିଲା ଏଇଠି ଯଦି ଆମେ ଦେଖିବା, ଲେଟ୍ ସେ ଏଇଠି ଗୋଟେ ଏଇ ଯେଉଁ ପିଲାଟା ରଖିଛି, ଏଇଟା ତ ଏକ୍ଜାକ୍ଟଲି ଦେଖେଇନି କେଉଁଥିପାଇଁ ସେ ୱେଟେଜ୍ ପାଇଛି। ତ 994.20 ମାନେ ହେଉଛି ରଖିଛି, ତାର ମାର୍କ ଆସିଛି after adding up weightage, right? Weightage, let say ହେଉଛି ସେ NCC ନେଇଥିଲା, ତ 5% ଆକ୍ଚୁଆଲି ତାର ଏଡ୍ କରାହେଇଥିବ। ତ ତାର କେତେ ଥିଲା ଆଗରୁ? 89.20% ଥିଲା। ତ ୱେଟେଜ୍ ଏଡ୍ ହେଇକି ତାର 94.20% ହେଇଛି, ରାଇଟ୍? ତ ୱେଟେଜ୍କୁ ଡାଇରେକ୍ଟ ଟିକେ ବେଶୀ ପ୍ରିଫରେନ୍ସ ବି ଦିଆଯାଏ, ବଟ୍ 10%ରୁ ଅଧିକ ସିଟ୍ ୱେଟେଜ୍ ପାଇଁ ରଖାଯାଏ ନାହିଁ, ରାଇଟ୍? ବୁଝିପାରିଲ କି ନାହିଁ? ତାଙ୍କ ପାଇଁ 10% ରିଜର୍ଭ ଥାଏ। ଆଉ ସେଇ ୱେଟେଜ୍ ରିଜର୍ଭଟା ବି ଆସେ ଆମର କାହା ଭିତରେ? ଜେନେରାଲ କାଟାଗୋରୀ ଭିତରେ ନର୍ମାଲି ଆସେ, ଠିକ୍ ଅଛି? ହବ। ତ ST SC ପିଲାଙ୍କର ବି ୱେଟେଜ୍ ଥିବ ମେ ବି। ହଁ, ST SC କାଟାଗୋରୀର ବି ୱେଟେଜ୍ ଅଛି। ମାନେ ୱେଟେଜ୍ ଯେତେବେଳେ କାଲକୁଲେଟ୍ ହେବ, ST SC ପାଇଁ ଅଲଗା କାଲକୁଲେଟ୍ ହେବ, ମାନେ ଜେନେରାଲ ପାଇଁ ଅଲଗା କାଲକୁଲେଟ୍ ହେବ, କିନ୍ତୁ ଟୋଟାଲ ସିଟ୍ର 10%ରୁ ଏକ୍ସିଡ୍ କରିବ ନାହିଁ। That is the ନିୟମ ଅଫ୍ ଏକ୍ସ କ'ଣ ସେଇଟା ୱେଟେଜ୍, ଠିକ୍ ଅଛି ନା ଛୁଆ? ଓକେ, ଆଉ କିଛି ପିଲା ଯଦି କିଛି ଡାଉଟ୍ରେ ଥିବ, ଏଇଠି ପିଲାମାନେ ଦେଖ, ଆମର ମେ ବି ତୁମେ କିଛି ଡାଉଟ୍ ଥିବ, ଏଇ ICSE ପିଲାମାନଙ୍କ ପାଇଁ କେମିତିଆ କାଲକୁଲେସନ୍ ହେଇଛି, you can see ICSE, CBSE and other board, ଯେଉଁଥିରେ କି 600 ମାର୍କର ଏକ୍ଜାମ୍ ଆଇଦର ହେଇନଥିବ, ନହେଲେ ତାଙ୍କର ଅଲଗା କିଛି ସିଷ୍ଟମରେ ଏକ୍ଜାମ୍ ହେଇଥିବ। ତ ଏଇଠି X by Y into 600 କରାହେବ, କାହିଁକିନା ଆମ 600 ମାର୍କରୁ କାଲକୁଲେଟ୍ କରାହେଉଛି। ଲେଟ୍ ସେ ତାଙ୍କର ହେଉଛି 500 ମାର୍କରୁ ପରୀକ୍ଷା ହେଇଥିଲା। ଲେଟ୍ ସେ ଗୋଟେ ଏକ୍ଜାମ୍ ଅଛି, ତାଙ୍କର 500 ମାର୍କରୁ ପରୀକ୍ଷା ହେଇଥିଲା ତାଙ୍କ ବୋର୍ଡ଼ରେ, ଠିକ୍ ଅଛି ନା? ସେ ପିଲା ରଖିଛି 384, ତ 384 ବାଇ 500 ଇଣ୍ଟୁ 600 କରାହେବ, ତ 460। ଏଇଟା ହେଲା ତାର ଇକ୍ୱିଭାଲେଣ୍ଟ ମାର୍କ। That means ସେ 600 ମାର୍କରେ ପରୀକ୍ଷା ଦେଇଥିଲେ 460 ରଖିଥାନ୍ତା। ଏଇଟା ହେଲା ତାର କାଲକୁଲେଟ୍ ହେବ, ଠିକ୍ ଅଛି ନା? ତ ଏଇ ହିସାବରେ ତାର ପରସେଣ୍ଟେଜ ବାହାରିଥିବ। ତ that's other thing. ତ ଏତିକ ଜିନିଷ ଥିଲା ପିଲାମାନେ ତୁମମାନଙ୍କ ପାଇଁ ଆଜି। ଯଦି ତୁମମାନଙ୍କ ମନ ଭିତରେ ଆଉ କିଛି ବି ଡାଉଟ୍ ଅଛି, you can say, I will come live and try to clear your doubts, right? ପିଲାମାନେ, ଯଦି ତୁମେ ଚାହୁଁଛ ମୁଁ ଲାଇଭ୍ ଆସେ ବୋଲି, ଦେନ୍ do the comment. ତ ଗୋଟେ ଟାଇମ୍ ଫିକ୍ସ କରିବା, ଗୋଟେ ସେଇ ଟାଇମ୍ରେ ମୁଁ ଲାଇଭ୍ ଆସିବି। ତୁମର ଯାହା ବି ପ୍ରୋବ୍ଲେମ୍ ଅଛି, then will discuss, right? ପିଲାମାନେ, bye, see you in the next class. So till then, stay safe and ପୁରାପୁରି ମନ ଲଗେଇକି ଜୋସ୍ରେ ଆଗକୁ ବଢ଼ି ଚାଲ। ଆଉ ଡେଫିନାଇଟଲି ତୁମେ ଭଲ କଲେଜରେ ପଢ଼ିବ ଆଉ ଭଲ ମାନେ BSc କ୍ୟାରିୟରକୁ ପୁରା ଭଲ କିନା ଯାହା ବି ପୁରୁଣା ହେଇଯାଇଛି +2 କ୍ୟାରିୟର, ଏବେ ଟ୍ରାଏ କରିବ ବିଏସ୍ସିରେ ଯେମିତିଆ ଭଲ ସ୍କୋର କରିବା ପାଇଁ। ଓକେ ପିଲାମାନେ, ବାଏ।